ବିଶ୍ୱ ଶ୍ରମିକ ଦିବସ ସମାରୋହ ପାଳିତ। ଯାଜପୁର ଜିଲ୍ଲାରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନ, ଖଣି, କାରଖାନା ଓ ଶିଳ୍ପ ଅଞ୍ଚଳରେ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଛି। ବିଶ୍ୱ ଶ୍ରମିକ ଦିବସରେ ସୁକିନ୍ଦା ରୋଡ ରେଲୱେ ପ୍ଲଟଠାରେ ଶ୍ରମିକ ସମାବେଶ ବିଶିଷ୍ଟ ଶ୍ରମିକ ନେତା ତଥା ଓଡ଼ିଶା ଜନତା କଂଗ୍ରେସର ବରିଷ୍ଠ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକମାନଙ୍କ ସମସ୍ୟା, ଶିଳ୍ପପତିମାନେ ମନମାନି ଭାବରେ ଶ୍ରମିକଙ୍କୁ ଛଟେଇ କରି ସେମାନଙ୍କ ପ୍ରାପ୍ୟକୁ ଠିକାଦାରମାନେ ନଦେବା ଓ ବିଭିନ୍ନ ସମସ୍ୟା ନେଇ ସମ୍ପର୍କରେ ଏକ ପ୍ରତିବାଦ ସଭା ଶ୍ରୀ ମହାନ୍ତି ଓ ଶ୍ରମିକ ନେତାମାନେ ତୀବ୍ର ସମାଲୋଚନା କରାଯାଇଥିଲା। କଳିଙ୍ଗନଗର ଇସ୍ପାତ ହବ୍ରେ ଶ୍ରମିକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଶ୍ରମ ଆଇନକୁ ଶିଳ୍ପପତିମାନେ ଫୁ କରିଦେଇଛନ୍ତି। ଶ୍ରମିକମାନଙ୍କ ଦାବିକୁ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ସୁକିନ୍ଦା ଖଣି କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ପକ୍ଷରୁ ସଂଘର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ନେତୃତ୍ୱ ବିରାଟ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଥିଲା। ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣିଠାରେ ଦେଶ ତଥା ରାଜ୍ୟର ଉନ୍ନତି ନିମନ୍ତେ ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଭାଇ ଓ ଭଉଣୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପରିପ୍ରେକ୍ଷୀରେ ଆଜି ପାଳନ କରାଯାଉଛି ବିଶ୍ୱ ଶ୍ରମିକ ଦିବସ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣିସ୍ଥିତ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ କାର୍ଯ୍ୟାଳୟ ପରିସରରେ ପାଳନ କରାଯାଉଛି ଶ୍ରମିକ ଦିବସ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଘଡ଼ାଇ ତାଙ୍କ ଅଭିଭାଷଣରେ କହିଛନ୍ତି, ଶ୍ରମିକମାନେ ହେଲେ ଆମ ଦେଶର ମେରୁଦଣ୍ଡ। ତାଙ୍କର ହକ୍ ନ୍ୟାଯ୍ୟ ଦାବି ପୂରଣ କରିବା ଦରକାର। ଆପଣମାନଙ୍କ ଝାଳବୁହା ପରିଶ୍ରମ ହିଁ ଆମ ରାଜ୍ୟ ଏବଂ ଦେଶର ବିକାଶର ମୂଳଦୁଆ। ଆପଣମାନଙ୍କ ନିରନ୍ତର ସହଯୋଗ ଓ ସଂକଳ୍ପ ବିନା ଏକ ସମୃଦ୍ଧ ରାଷ୍ଟ୍ର ଗଠନର ସ୍ୱପ୍ନ କେବେ ବି ସାକାର ହୋଇପାରିବ ନାହିଁ। ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ଆମେ ଶ୍ରମ ଓ ଶ୍ରମିକଙ୍କୁ ସମ୍ମାନ ଜଣାଇବା ଏବଂ ଏକ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ହେବା। ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ନିଜର କଠିନ ପରିଶ୍ରମ, ନିଷ୍ଠା ଓ ସାଧନା ବଳରେ ସମାଜ ଓ ଦେଶର ପ୍ରଗତିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ବ୍ୟାସଦେବ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କର ଶ୍ରମିକ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା ଓ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନାର ସହାୟତା ରାଶି 531 ଜଣଙ୍କୁ 2,88,63,800 ଟଙ୍କାର ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।